ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ଟାଇମ୍ ନାହିଁ, 7:30 ପାଖାପାଖି ହେଲାଣି, ମୁଁ ଉଠି ସାରିଛି। ତାପରେ ଆଜି ସଞ୍ଜୟ ଏକା ଆସିନାହାନ୍ତି, ଟିକେ ଲେଟ୍ରେ ଆସିବେ। ମାନେ ହସ୍ପିଟାଲ ଯାଇଛନ୍ତି କି ମାନେ କାହାକୁ ଗୋଟେ ନେଇକି, ତାଙ୍କ ଦେହ ଭଲ ନାହିଁ, ମାନେ ଦେହ ଭଲ ନାହିଁ ବୋଲି। ତ ଟିକେ ସକାଳେ ମୋତେ ଦୋକାନରେ ରହିତେ ପଡ଼ିବ, ସେ 9ଟା 9:30 ସୁଦ୍ଧା ଆସିଯିବେ। ତାପରେ ଏବେ ଦୋକାନକୁ ଯିବା। ତ ନା, ଆଗେ ଯିବା, ଫ୍ରେଶ୍ ହେଇ ଆସିବା, ତାପରେ ଦୋକାନକୁ ଯିବା, ତାପରେ ଦେଖିବା ଖିଆପିଆ କ'ଣ କରିବା। ଆଉ ବ୍ରସ୍ ହଙ୍କା ଟିକେ କରିସାରିଲା ପରେ ମାମା ଚା ଆଉ ବିସ୍କୁଟ୍ ଗୋଟେ ନେଇ ଆସିଛନ୍ତି। ତ ଚାଲ, ଏବେ ଖାଲି ହାଲକା ଫୁଲକା ଟିକେ ଟିଫିନ୍ କରିଦେବା, ତାପରେ ଦେଖାଯିବ କ'ଣ ଖିଆ ହେବ। ଆଉ ବିସ୍କୁଟ୍ ତ ଏବେ ଖିଆ ହେଇଗଲା। ମାମା, ଚାଟା ଆଜି ବଢ଼ିଆ ହେଇଛି। ଚା ପିଇ ସାରିଲା ପରେ ମୁଁ ଟିକେ ସାନ ପିସିଙ୍କୁ ଭିଡ଼ିଓ କଲ୍ କରିଥିଲି, ମାନେ ଆରିୟନର ବହୁତ ମନେ ପଡ଼ୁଥିଲା, ସେଇ ପାଇଁ ମାନେ ମୁଁ ଟିକେ ଭାବିଲି ଟିକେ ଭିଡ଼ିଓ କଲ୍ କରି କଥା ହେଇଯିବା। खाना खाए हो? खाना खाए हो?
खाना खाया है।
ढूंढू कहाँ पर? ये कौन है? ये कौन है?
ए, घूमने चलेगा?
क्या?
घूमने चलेगा?
अंकल।
हाँ।
एक बार ये करके दिखाओ।
हाँ।
मुझे
पापा पापा कर दो, पापा पापा कर दो।
ये देखो।
हाँ।
और तोड़ दूंगा, फोड़ दूंगा। ओए ढूंढू, तोड़ दूंगा, फोड़ दूंगा।
संजू अंकल, मैं आपको बहुत
हाँ, हाँ?
ये कह रही है आपको बहुत मिस करता है।
हाँ।
ए, प्यार से बोलो, प्यार से बोलो।
गाड़ी लाता ना।
और प्यार से, और प्यार से।
गाड़ी लाता ना।
ତାପରେ ମାମା ମୋତେ ଟିକେ ଚକୋସ୍ ଆଉ ତା ସହ ମୁସେଲି ଟିକେ ମିକ୍ସ କରିକି ମାନେ ଦେଇଥିଲେ କ୍ଷୀରରେ ପକେଇକି, କହିଲେ ଯେ ଅଳ୍ପ ଟିକେ ଖାଇଦେ, ତାପରେ ଯାହା ଖାଇବୁ ଦେଖାହବ। ଆଉ ଆକ୍ଚୁଆଲିରେ ମୋତେ ଦିଦି ଫୋନ୍ କରିଥିଲା, ସିଏ ଆଜି ମାନେ ଘରକୁ ଆସୁଛି। କହିଲେ ଯେ ମାନେ ଘର କଥା ବହୁତ ମନେ ପଡ଼ିଲା, ସେ ପାଇଁ ଆଜି ଘରକୁ ଆସୁଛି। ମାନେ ଧଉଳି ଟ୍ରେନ୍ରେ ସେ ଅଲରେଡ଼ି ବସି ସାରିଛି। 3ଟା 3:30 ପାଖାପାଖି ଏଠି ଆମର ବସ୍ତାରେ ପହଞ୍ଚିବ। ଆଉ ବାପା ତାକୁ ନେଇ ଆଣିବା ପାଇଁ ବାହାରି ଗଲେଣି। ତାପରେ ଆମର ଗୋଟେ ଜାଗାରେ ମାଟି ପଡ଼ୁଛି, ସେଇଠି ଗଲେ ଯେ ବାପା ଟିକେ ସେ ବାପା ଥିଲେ ଆକ୍ଚୁଆଲି ସେଠି, ଯେହେତୁ ସେ ଦିଦିକୁ ଆଣିବା ପାଇଁ ଗଲେ, ମୋତେ କହିଲେ ଟିକେ ଜାଗା ପାଖକୁ ଯା, ସେଠି ମାନେ କେମିତିଆ କ'ଣ ମାଟି ପଡ଼ୁଛି ଦେଖିବୁ, ମାନେ ଲେଖିକି ରଖା ହୁଏ ନା କେତେ ଟ୍ରିପ୍ କ'ଣ ପଡ଼ିଲା। ତ ଚାଲ ଜାଗା ପାଖକୁ ଯିବା, ସେଠି କେମିତିଆ କ'ଣ କାମ ହେଉଛି ଦେଖିବା। ମୁଁ ବି ମାନେ ସକାଳ ପଟୁ ସେଠିକି ଯାଇନାହିଁ ଟୋଟାଲି, ତ ଯିଏ ସେ ଜାଗାକୁ ଯିବା ଆସ। ଏବେ ସୁଦ୍ଧା ମାତ୍ର ମାନେ ଏଠି 7 ଟ୍ରିପ୍ ପଡ଼ିଛି, ଆହୁରି ମାନେ ଟୋଟାଲ୍ 40 ଟ୍ରିପ୍ ପଡ଼ିବା କଥା ବାପା କହୁଥିଲେ। ବାକି ଟ୍ରାକ୍ଟର ତ କାହିଁ ଏପର୍ଯ୍ୟନ୍ତ ଆସିନି। ତ ବାପା କହିଲେ ଯେ ଆଜି ବୋଧେ 10-15 ଟ୍ରିପ୍ ପକାଇବ ଆଉ କାଲିକି ପକାଇବ। ତ କେତେବେଳେ କ'ଣ ମାନେ କାମ ସରୁଛି ଦେଖିବା। ଆଉ ମାଟି ତ ପଡ଼ୁଥାଏ। ତାପରେ ଏଇଠି ଜଣେ ମୋ ରିଲେଟିଭ୍ର କାକା ଅଛନ୍ତି, ସେ କହିଲେ ଛୁଆ କେତେ ସମୟ ଠିଆ ହେବୁ, ଚେୟାର ଗୋଟେ ଦେଇଛନ୍ତି, କହିଲେ ଏଇଠି ବସିଥା। ଆଉ ତାପରେ ମାନେ ଏତେ ଦିନ ପରେ ଦିଦି ଆଉଛି, ମାନେ ଯାହା ବି ପାଖାପାଖି ବାହାଘରକୁ ନେଇ ମାସେ 15-20 ଦିନ ପାଖାପାଖି ହେଇଗଲାଣି। ତ ଏତେ ଦିନ ପରେ ଆସୁଛି ଦିଦି, ମାନେ ପୁରା ମୁଁ ବହୁତ ଖୁସି ଅଛି, ମାନେ ଏକ୍ସାଇଟେଡ଼୍ ଅଛି। ତ ସିଏ ମାନେ ନାଇଁ ଟ୍ରେନ୍ରୁ ଓହ୍ଲେଇ ସାରିଲାଣି। ମୁଁ ତାକୁ କଲ୍ କରିଥିଲି, କହିଲେ ଯେ ମୁଁ ଟ୍ରେନ୍ ମାନେ ରାଇଟ୍ ଟାଇମ୍ରେ ପହଞ୍ଚିଗଲାଣି। ତାପରେ ଟ୍ରେନ୍ କେବଳ ମୋ ଟାଇମ୍, ମାନେ ମୁଁ ଯେବେ ଟ୍ରେନ୍ରେ ଯିବା ଆସିବା କରେ ସେତିକିବେଳେ ଲେଟ୍ ହୁଏ, ଆଉ ଅଲଗା ଲୋକ କେହି ଯିବା ଆସିବା। କାଲି ପିଇସିଙ୍କୁ ଯେଉଁ ଛାଡ଼ିବା ପାଇଁ ଗଲି, ସେତେବେଳେ ବି ମାନେ ଟ୍ରେନ୍ ଜମା ମାନେ ଗୋଟେ ମିନିଟ୍ ବି ଲେଟ୍ ନଥିଲା। ଆଜି ବି ଯେଉଁ ଦିଦି ଆସୁଛି ତାର ବି ଗୋଟେ ମିନିଟ୍ ଲେଟ୍ ନାହିଁ। କେବଳ ମୁଁ ହିଁ ଗଲେ ମୋ ସାଙ୍ଗର ଟ୍ରେନ୍ ଲେଟ୍ ହୁଏ, ମାନେ କାହିଁକି ମୁଁ ଜାଣିପାରେନି, ଛାଡ଼। ତ ମାନେ ତାକୁ ଏବେ ବାପା ନେଇକି ଆସୁଛନ୍ତି, ତ ପହଞ୍ଚିଲା ପରେ ଦେଖାହେବ। ଆଉ ସେଠି କାମ ସାରିକି ଫେରିଲା ବେଳେ ମୁଁ ଗୋଟେ ଲେଜ୍ ଆଉ ତା ସହ ଗୋଟେ ଫ୍ରୁଟି ନେଇ ଆସିଥିଲି, ଯେହେତୁ ଆଜି ଦ୍ୱିପହରେ ଭାତ ଖିଆ ନାହିଁ, ମୋତେ ବି ନାଇଁ ଟିକେ ଟିକେ ଭୋକ ଲାଗିଲାଣି। ତ ଚାଲ ଆଗେ ଚିପ୍ସଟା ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଦିଦି ଆସିଲେ ଦେଖାହେବ। ଆଉ ସଞ୍ଜୟ ଏକା ଜଷ୍ଟ ଆସିକି ପହଞ୍ଚନ୍ତି ଦୋକାନ ଖୋଲିବା ପାଇଁ, ହେଲେ ତାଙ୍କ ପଛ ପଛରେ ଗୋଟେ ଘୋଡ଼ା ଆସିକି ପହଞ୍ଚିଲା, ଏଇଠି ଯେଉଁ ମାର୍କେଟର ଯିଏ ବୁଲେ। ତାପରେ ତାକୁ ସଞ୍ଜୟ ଏକା ଡାକୁଛନ୍ତି ଖାଇ, କିନ୍ତୁ ଟୋଟାଲି ଆସୁନାହିଁ। ତ ମୁଁ ଯାଇ ମାନେ କଦଳୀ ଦୁଇ ତିନିଟା ନେଇ ଆସି ଦେନେ ତାକୁ ଡାକିଲେ ଯଦି ଆସିବ କାଳେ। ନେ ଇଏ ଆସିକି ମୁଁ କାମୁଡ଼ିବୁ ଗୁଡ଼ା ତ। ଏ ଦିଅ ତାକୁ, ନେ।
ହାତ।
କରିପାରୁନି।
ଆ ଗଳି ପଡୁଛୁ, ଗଳି ପଡ।
ଚୋପାଟା ଗଳି।
ସରୁ ସରୁ, ତା ପାଟ ଟିକେ ସରୁ।
ନା, ଚୋପା ଖାଇବନି।
ହେଁ?
ବାଲିଆ ମାଲିଆ ଖାଇବନି, ସେ ପରିଷ୍କାର ଭାରି।
ଭାଇ।
ତୋର ନୁହେଁ, ସେ ଭାରି ପରିଷ୍କାର।
ଏଟା
ତୋ କତିରୁ ପରିଷ୍କାର ବେଶୀ। ଦେଖୁନୁ, ସେ ତଳେ ଦେଖିଲୁ, ତଳେ ପଡ଼ିଲା ବୋଲି ବାଲିଆ ହେଇଛି, ଖାଇବନି। ମିଛ ନା।
ଆଉ ଟିକେ ଦିଅ, ଆଉ ଟିକେ ଦିଅ ତାକୁ। ନେ, ନେ, ନେ।
ପଡୁଛି ନା, ଖାଇବନି।
ନେ।
ନା, ଏଟା ଖାଇବନି। କଞ୍ଚାଟା ଦେଖି, ଏଇ ଦେଖିଲେ, କଞ୍ଚାଟା ଶୁଙ୍ଘିଲା, ଆହା। ସେ ତଳେ ବାଲି ହେଇଛି, ସେ ନାଇଁ ଖାଇବନି।
ମନା କରିଦଉଛୁ, ମନା କରିଦଉଛୁ। ଦେଖ, ଆଉଥରେ ଦିଅ ତା ମୁହଁ ପାଖରେ।
ମୁହଁ ଘୁରି ନେଲା କାଳେ। ମୁହଁଟା ଘୁରି ନଉଛି, ଚାଉ ଖାଇବନି ବୋଲି। ମୁହଁ ଘୁରି ନେଲା, କେତେ ଯାଚୁଛି ଆଉ।
ଏବେ ନାହିଁ ଦି ବି ଆସିକି ପହଞ୍ଚିଗଲାଣି। ହଁ, ସେଇଟା ପହଞ୍ଚିଲି। ଦେ ବ୍ୟାଗ୍ ଦେ, ନେଇଯାଉଛି।
କାହ୍ନା ଏଇଠି ଭଡ଼ା 20 ଥର ମୁଁ ଆସିଛି।
ଏବେ ନାହିଁ ଦୋକାନ ବି ଖୋଲା ହେଇଗଲାଣି। ଆଉ ଯେଉଁ ରେକ୍ ପାଇଁ ମୁଁ ଲାଇଟ୍ ଆଣିବା ପାଇଁ ଯାଇଥିଲି, ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଯେଉଁ ମଝିରେ ରେକ୍ଟା ହେଇଛି ଦେଖୁଛନ୍ତି, ଉପରେ ଯେଉଁ ଏମିତିଆ ଲମ୍ବା ବାଟେ ହେଇଛି, ସେଟା ସବୁ ନୂଆ ହେଇଛି। ତାପରେ ଏପଟେ ଯେଉଁ ଶାଢ଼ୀ ଅଛି ଲେଫ୍ଟ ସାଇଡ଼୍ରେ, ଏଟା ବି ରେକ୍ଟା ବି ନୂଆ ହେଇଛି। ତାପରେ ପଛପଟର ଯେଉଁ ମାନେ ସବୁ ଲୁଗା ମାନେ ଡ୍ରେସ୍ ଅଛି, ଏଗୁଡ଼ାକ ବି ରେକ୍ଟା ନଥିଲା, ଏଟା ବି ପୁରା ନୂଆ ହେଇଛି। ଦ୍ୱିପହରେ ମୁଁ ଖାଲି ଯାହା ଚିପ୍ସ ଖାଇଥିଲି, ଆଉ କିଛି ଖାଇନଥିଲି। ତ ସେଇ ପାଇଁ ନାଇଁ ମୋତେ ଭୋକ ବି ଲାଗିଲାଣି। ତାପରେ ମାମାଙ୍କୁ ଟିକେ ଉପମା ବନେଇବା ପାଇଁ କହିଥିଲି, ସିଏ ବନେଇକି ରଖିଛନ୍ତି। ତାପରେ ବାପା ବି ନାଇଁ ଏବେ ଦୋକାନକୁ ଆସିଗଲେଣି। ତ ମୁଁ ଏବେ ଘରକୁ ଆସିଛି ଟିକେ ଖାଇବା ପାଇଁ, ମାନେ ଭୋକ ଯେହେତୁ ଲାଗିଲାଣି ଟିକେ ଟିକେ। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା। ଏବେ ନାହିଁ ପରିଶ୍ରମୀ ପିଲା ମୋ ପାଇଁ ନାହିଁ ଖାଇବା ନେଇକି ଚାଲି ଆସିଲାଣି। ବହୁତ ପରିଶ୍ରମ ନା ଏଇଟା ତୁ, ଏଇଟା ମାମା କରୁଛନ୍ତି, ଛାଡ଼, ତାର ଟେଷ୍ଟ ହେଇଥିବ ଯାହା ନେବି। ମୋତେ ଦେଖି ଜଣାପଡ଼ୁଛି ଏରକନ ଦେଖାଉଛି ଖାଇବାଟା। ଏଁ, ମୋତେ ବି ଲାଗୁଛି ଦେଖି ଏଇଟା ଭଲ ହେଇନାହିଁ। ହୁଁ, ତୋ କଥାରେ ଭାଇ ମୁଁ ପଡ଼ିବିନି। ଆଟଲିଷ୍ଟ ଚଟନି ତ ଛାଡ଼, ବାକି ଉପମାଟା କାହିଁକି ଏତେ ଭଲ ଦେଖାଉନି। ମା ଦି, ତୁ ମୋତେ ଓ ନିଜେ ପିଇବୁ ସେଇ କଥା ମୁଁ ବେ ଖାଇବୁ ମାଡ଼।
ଅଧିକା ହେଇଯାଇଥିଲା। ହଁ, କାଇଁ ଗ୍ଲାସ୍ ପିଉଛି।
ତୁ ପିଇଦେ ଗ୍ଲାସଟା।
ଲୁହା କଢ଼ାରେ ହେଇଥିଲା।
ଯେ କଢ଼ା କଢ଼ା।
ବିନ୍ସଟା ଅଧିକା ହେଇଛି ସେଇପାଇଁ।
ଉପମାଟା ଯେତେ ଖାସ୍ ଲାଗୁନି, ହଁ, ଭଲ ହେଇନି। ହଁ, ଛାଡ଼।
ସସ୍କୁ ଯା ସେଠି ଖଟ ଉପରେ ଅଛି, ବାକ୍ସ ଉପରେ ସସ୍।
ଭୋକ ଲାଗୁଛି ଯେତେବେଳେ ଯାହା ପାରିବା ଖାଇଯିବା, ଆଉ କିଛି ଅଛି।
ଖାଇଦେ।
ଖାଇସାରିଲା ବେଳକୁ ବି ନାଇଁ ସନ୍ଧ୍ୟା 7ଟା 7:30 ପାଖାପାଖି ଟାଇମ୍ ହେଲାଣି। ତାପରେ ମାନେ ଜଣେ ଗୋଟେ ଲୋକ ଲୁଗା ନେବା ପାଇଁ ଆସିଥିଲା, ମାନେ ଦୋକାନ ବହୁତ ଭିଡ଼ ଥିଲା। ଏଠି ଯେଉଁ ପୁରା ବଡ଼ ବଡ଼ ତିନିଟା ବ୍ୟାଗ୍, ତା ସହ ଏଇ ଯେଉଁ ବୁରାଟା ଦେଖୁଛନ୍ତି, ଏଇନ 70-80 ପିସ୍ ପାଖାପାଖି ଶାଢ଼ୀ ଅଛି। ମାନେ ବହୁତ ସାରା ଜିନିଷ ନେଲା, ସେଇ ପାଇଁ ମାନେ ସଞ୍ଜୟ ମୁଁ ଟିକେ ହେଲ୍ପ କରୁଥିନି। ସବୁ କାମ ନାହିଁ ସରିଲା ବେଳକୁ ପୁରା ମାନେ ଝାଳ ବୁଡ଼ିଗଲାଣି ପୁରା, ଏତେ ଜୋର ଗରମ ହେଉଛି, ଚୁଟିଙ୍ଗା ପୁରା ଓଦା ହେଇଯାଇଛି। ଆଜି ନାହିଁ ବହୁତ ଲେଟ୍ ବି ହେଇଗଲାଣି, ମାନେ ଦୋକାନ ସବୁଦିନ 9ଟା ସୁଦ୍ଧା ବନ୍ଦ ହେଇଯାଏ, ଆଜି ନାହିଁ 9:30, 9:45 ପାଖାପାଖି ହେଲାଣି। ତ ଏବେ ଚାଲ ଆଗେ ପଛପଟ ଲାଇଟ୍ଟା ବନ୍ଦ କରିଦେବା, ତାପରେ ଆଗପଟ ଲାଇଟ୍ ସବୁ ବନ୍ଦ କରିଦେବା, ତାପରେ ଘରକୁ ଯିବା। ଆଉ ଏବେ ଫାଇନାଲି ଦୋକାନ ବି ବନ୍ଦ ହେଇଗଲାଣି, ତ ଏବେ ଘରକୁ ଯିବା। ମୋତେ ନାଇଁ ବହୁତ ଜୋରସେ ଭୋକ ହେଲାଣି, ତ ଖାଲି ଜଲ୍ଦି ଜଲ୍ଦି ଯିବା, ଆଗେ ଖାଇଦେବା, ଖାଇକି ଶୋଇବା। ଆଜି ରାତିରେ ରୁଟି ଆଉ ସନ୍ତୁଳା ତରକାରୀ ହେଇଥିଲା, କିନ୍ତୁ ମୋତେ ତ ଭଲ ଲାଗିଲାନି, ସେପାଇଁ ମୁଁ ଟିକେ ମୁଢ଼ି, ଟମାଟୋ ଚଟୁଣି, ତା ସାଙ୍ଗରେ ଟିକେ ମିକ୍ସଚର୍ ଖାଇମି ବୋଲି ଭାବିଲି। ତ ଚାଲ ଆଗେ ଖାଇଦେବା, ତାପରେ ଖାଇସାରିଲା ପରେ ଦେଖାହେବ। ଏବେ ତ ରାତିକା ଖାଇବା ପିଇବା ସବୁ ସରିଗଲା, ଆଉ ମାନେ ମୁଁ ଆସିଥିଲି ଟିକେ ଗେଟ୍ ଲକ୍ କରିବା ପାଇଁ। ତାପରେ ଏବେ ଖାଲି ଯିବା, ଭିଡ଼ିଓ ଏଡ଼ିଟିଂ କରିବି, ଶୋଇବି। ତାପରେ ମାନେ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।